ସିଆରସିସି ଉପରକୁ ବୋମାମାଡ଼ ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ସହ ତିନି ସହଯୋଗୀଙ୍କୁ ବାନ୍ଧିଲା ବଡ଼ବଜାର ଥାନା ପୋଲିସ। ଗତ 14 ତାରିଖ ସନ୍ଧ୍ୟା 6ଟା ସମୟରେ ବଡ଼ବଜାର ଥାନା ଅନ୍ତର୍ଗତ ରଘୁପତି ନଗର ଦ୍ୱିତୀୟ ଲାଇନ୍ରେ ରହୁଥିବା ଦିଗପହଣ୍ଡି ବ୍ଲକର ସିଆରସିସି ଟୁକୁନା ଭୂୟାଁଙ୍କ ଉପରକୁ କିଛି ଦୁର୍ବୃତ୍ତ ବୋମାମାଡ଼ କରି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଟୁକୁନାଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏନେଇ ବଡ଼ବଜାର ଥାନାରେ ଅଭିଯୋଗ ହେବା ପରେ ଘଟଣାର ତଦନ୍ତ ଆରମ୍ଭ କରିଥିଲା ପୋଲିସ। ବୋମାମାଡ଼ ଘଟଣାରେ ବଡ଼ବଜାର ଥାନା ଅଞ୍ଚଳର ମୁଖ୍ୟ ଅଭିଯୁକ୍ତ ସୁଦର୍ଶନ ପାଢ଼ୀଙ୍କୁ ଗିରଫ କରିବା ସହ ବୋମାମାଡ଼ରେ ସହଯୋଗ କରିଥିବା ଅଭିଯୋଗରେ ବଡ଼ବଜାର ଥାନା ଅଞ୍ଚଳର ସୁମନ ପଟ୍ଟନାୟକ, ଦୀପୁ ସାହୁ, କାଳିଆ ସାହୁଙ୍କୁ ଗିରଫ କରିଛି ପୋଲିସ। ଗିରଫ ଚାରି ଅଭିଯୁକ୍ତଙ୍କଠାରୁ ଗୋଟିଏ ଖଣ୍ଡା, ଗୋଟିଏ ଜୀବନ୍ତ ବୋମା, ତିନୋଟି ମୋବାଇଲ ଫୋନ୍ ସହ ଗୋଟିଏ ମୋଟରସାଇକେଲ ଜବତ କରିଛି ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତ 14 ତାରିଖ ଦିନ ସୁଦର୍ଶନଙ୍କ ସମେତ ତାଙ୍କ ତିନି ସହଯୋଗୀ ରଘୁପତି ନଗରରେ ଭଡ଼ା ଘରେ ରହୁଥିବା ଟୁକୁନା ଭୂୟାଁଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ସୁଦର୍ଶନଙ୍କ ସହ ତିନି ସହଯୋଗୀମାନେ ଘର ତଳେ ରହିଥିବା ବେଳେ ସୁଦର୍ଶନ ଟୁକୁନାଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ଘରେ ପଶି ତାଙ୍କ ଉପରକୁ ଅତି ନିକଟରୁ ବୋମା ଫିଙ୍ଗିଥିଲେ। ବୋମାମାଡ଼ ହେବା ପରେ ଚାରିଜଣ ଫେରାର ହୋଇଯାଇଥିଲେ। ଗିରଫ ହୋଇଥିବା ଚାରିଜଣଙ୍କ ମଧ୍ୟରୁ କାଳିଆ ସାହୁ, ଦୀପୁ ସାହୁ ନାମରେ ପୂର୍ବରୁ ଗୋଟିଏ ଲେଖାଏଁ ଅପରାଧିକ ମାମଲା ଥାନାରେ ରହିଛି। ଗିରଫ ପରେ ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍।
14 ତାରିଖରେ ରଘୁପତି ନଗର ବଡ଼ବଜାର ଏରିଆରେ ଜଣଙ୍କୁ ସିଆରସିସି ମେମ୍ବର ଯେଉଁ ଥିଲେ ବିଡ଼ିଓ ଅଫିସରେ, ତା ଉପରେ ବମ୍ ଆଟାକ୍ ହେଇକି ସେ ଇଞ୍ଜୁର୍ଡ଼ ହେଇଗଲା। ସାଙ୍ଗେ ସାଙ୍ଗେ ଆମର ପୋଲିସ ଅଫିସର ସମସ୍ତ ସ୍ପଟକୁ ଯାଇକି ସେଟା ଆମର ଇନଭେଷ୍ଟିଗେସନ୍ ଆରମ୍ଭ ହେଲା। ପରେ ଇନଭେଷ୍ଟିଗେସନରେ ଆମେ ଜାଣିପାରିଲୁ ତାର ଦୁଇଟା ଲୋକ ସାଙ୍ଗରେ ଆଗରୁ ଏନିମିଟି ଥିଲା। ପୂର୍ବତନ ସତର୍କ ପାଇଁ ସେ ଦୁଇ ଲୋକ ଆଉ ଦୁଇ ଲୋକଠୁ ବାମ୍ और ଇକ୍ୱିପମେଣ୍ଟସ୍, ଅନ୍ୟ ଇକ୍ୱିପମେଣ୍ଟସ୍ ଆଣିକି ଏମାନେ ଚାରି ଲୋକ ମିଶିକି ତାକୁ ମାରିବା ପ୍ଲାନ୍ରେ ଆସିକି ଜଣେ ତା ଉପରେ ବାମ୍ ପକାଇଦେଲା, ବାକି ତିନି ଲୋକ ତଳେ ତଳେ ଥିଲେ। ସେ ଯେଉଁ ସୁଦର୍ଶନ ପାଢ଼ୀ ବୋଲି ଜଣେ, ଯାହା ସାଙ୍ଗରେ ୟାର ଭିକ୍ଟିମ୍ର ପୁରୁଣା ଏନିମିଟି ଥିଲା, ସେ ୟା ଉପରେ ବାମ୍ ଫେକିଲା। ବାକି ତିନି ଲୋକ ସେମାନେ ତଳେ ତାର ସପୋର୍ଟ ପାଇଁ ଅପେକ୍ଷା କରୁଥିଲେ। ତାପରେ ସେ ପଳେଇ ଆସିଲା ପରେ ଏମାନେ ସେ ଜାଗାର ଏସ୍କେପ୍ ହେଇଗଲେ। ଏବେ ବର୍ତ୍ତମାନ ସେ ତିନି ଲୋକ ଆରେଷ୍ଟ ହେଇଛନ୍ତି। ତାଙ୍କଠୁ ଗୋଟେ କଣ୍ଟା ଆଉ ଲାଇଭ୍ ବମ୍ ମଧ୍ୟ ସିଜ୍ ହେଇଥିଲା। ସେଟା ଡିଫ୍ୟୁଜ୍ ହେଇକି ଏବେ ଆପଣଙ୍କ ପାଖରେ ଏକ୍ସିବିଟର ରଖାହେଇଛି। ସେ ତାଙ୍କର ପର୍ସନାଲ୍ ଲାଇଫ୍ ଇଏ ଯେଉଁ ଭିକ୍ଟିମ୍ ଯୋଗ ଖରାପ ହେଇଗଲା ବୋଲି ସେ ଭାବୁଥିଲା। ସେ ଯେଉଁ ଆକ୍ୟୁଜ୍ଡ, ମେନ୍ ଆକ୍ୟୁଜ୍ଡ ଅଛି ଯେ ସୁଦର୍ଶନ ପାଢ଼ୀ, ତାର ପରିବାର ୟା ପାଇଁ ଭାଙ୍ଗିଗଲା ବୋଲି ସେ ଭାବୁଥିଲା। ସେ କାରଣ ନେଇକି ୟାଙ୍କ ଭିତରେ ପାଟିତୁଣ୍ଡ ବହୁତ ଥର ଆଗରୁ ବି ହେଇଛି। ସେ ତାକୁ ନେଇକି ଆଉ ଗୋଟେ ପିଲା ସୁମନ ପଟ୍ଟନାୟକ, ତାର ବି ଏମାନଙ୍କର ସାଙ୍ଗସାଥି ଥିଲେ। ସୋ ଆକ୍ୟୁଜ୍ ସମସ୍ତ ମିଶିକି ୟାକୁ ମାରିବା ବୋଲି ପ୍ଲାନ୍ କରିକି କରିଥିଲେ। ବର୍ତ୍ତମାନ ସୁଦ୍ଧା ସୁପାରି ଦେଲା ବେଳେ ଆମକୁ ଇନଭେଷ୍ଟିଗେସନରେ କିଛି ଆସିନାହିଁ। ତ ସେ ଲାଇନ୍ରେ ଆମେ ଆଗକୁ ବି ଇନଭେଷ୍ଟିଗେସନ୍ କରିବୁ। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଏ ଯେଉଁ ଆକ୍ୟୁଜ୍ଡ ଦୀପକ ସାହୁ ଅଛି, ସେ ପୁରୁଣା ଗୋଟେ ଆଣ୍ଟି ସୋସିଆଲ ଯେଉଁ ଥିଲା, ତାର ଭାଇ ଅଛି, ତା ପାଖରେ ବମ୍ ମେକିଂ ମେଟେରିଆଲ୍ସ ଥିଲା। ତାକୁ ନେଇକି ଆଉ ଗୋଟେ ଆକ୍ୟୁଜ୍ଡ ଅଛି କାଳିଆ, ସେ ବାମ୍ ବିଡ଼ିଥିଲା ବୋଲି ଇନଭେଷ୍ଟିଗେସନରେ ଜଣାପଡ଼ୁଛି। ତାପରେ ଚାରି ଲୋକ ମିଶିକି ସେଦିନ ପ୍ଲାନ୍ କରିକି ଇଏ ଘଟଣା ଘଟିଥିଲା। କାଳିଆ और ଦୀପକ ସାହୁ ନାଁରେ କ୍ରିମିନାଲ କେସେସ୍ ଅଛି। ଦୁଇ ଲୋକ ନାଁରେ ଗୋଟେ ଗୋଟେ କେସ୍ ଅଛି। ଦୁଇଟା ଯାକ ମିସଲେନିୟସ୍ କେସ୍ ଅଛି। ଆମେ ଏବେ କୋର୍ଟକୁ ଲେଖିବୁ, ସେ ପୁରୁଣା ବେଲ୍ ମଧ୍ୟ କ୍ୟାନସଲ୍ କରିବା ପାଇଁ ଲେଖିବୁ।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।